ସଞ୍ଜ ନଇଲେ ଚାରିଆଡ଼େ ହାତୀ ମାଳମାଳ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହଳ ରେଞ୍ଜ କଦଳୀଗଡ଼ ସେକ୍ସନରେ ବଣୁଆ ହାତୀପଲଙ୍କ ଉପଦ୍ରବ ଲାଗି ରହିଛି। ସଞ୍ଜ ନଇଲେ ଜଙ୍ଗଲରୁ ମାଳ ମାଳ ହାତୀ ଆସି ଉପଦ୍ରବ ଆରମ୍ଭ କରୁଛନ୍ତି। ଲୋକଙ୍କ ବାଡ଼ିପଟେ ପଶି ଆମ୍ବ, ପଣସ, କଦଳୀ ଆଦି ଗଛଗୁଡ଼ିକୁ ମୋଡ଼ି ଖାଇ ଯାଉଛନ୍ତି। ବେଳେବେଳେ ଗାଁ ଭିତରେ ମଧ୍ୟ ପଶିଯାଇ ଲୋକଙ୍କୁ ମାରିବାକୁ ଗୋଡ଼ାଉଛନ୍ତି। ହାତୀକୁ ନେଇ ସମଗ୍ର ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକେ ଘରୁ ପଦାକୁ ବାହାରିବା ପାଇଁ ଭୟ କରୁଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବାରେ ଲାଗି ରହିଥିଲେ ମଧ୍ୟ ଲୋକଙ୍କ କ୍ଷୟକ୍ଷତିକୁ ରୋକି ପାରୁନାହାନ୍ତି। ଆଜି ସକାଳେ ରେଢ଼ାଖୋଲ ବୌଦ୍ଧ ରାସ୍ତାର କନ୍ଦରା ନିକଟରେ ହାତୀ ପଲ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ସେପଟେ ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।